କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ମାମଲାରେ ମୁହଁ ଖୋଲିଛନ୍ତି ତାଙ୍କ ପଡ଼ୋଶୀ ତଥା ବିଜୁ ଛାତ୍ର ଜନତା ଦଳ ଉପସଭାପତି ମଞ୍ଜିତ ଦାସ। ଦୁର୍ବ୍ୟବହାର ନେଇ ଅନୁଭବ ମିଛ କହୁଛନ୍ତି। ପାର୍କିଂକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ରହିଥିବା ସେ କହିଛନ୍ତି। ନିଶା ସେବନ କରି ଅନୁଭବ ତାଙ୍କୁ ଗାଳି କରିଥିଲେ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ମଞ୍ଜିତ। ଗତକାଲି ମଞ୍ଜିତଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଟ୍ୱିଟ୍ କରିଥିଲେ ଅନୁଭବ। ଅଭିଯୋଗ ଅନୁଯାୟୀ ଶନିବାର ରାତିରେ କଟକ ନନ୍ଦୀସାହିସ୍ଥିତ ଅନୁଭବଙ୍କ ବାସଭବନ ଆଗରେ ଜଣେ ବ୍ୟକ୍ତି ଗଣ୍ଡଗୋଳ କରୁଥିଲେ। ଏନେଇ ସାଂସଦଙ୍କ ଅଭିଯୋଗ ସତ୍ତ୍ୱେ ପୋଲିସ ବିଳମ୍ବରେ ପହଞ୍ଚିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କୁ ଦୁର୍ବ୍ୟବହାର କରିଥିଲା ବୋଲି ଟ୍ୱିଟ୍ କରିଥିଲେ ଅନୁଭବ ମହାନ୍ତି।
ନିଶ୍ଚିତ ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୁରା ଆସ୍ଥା ଭରସା ଅଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏହାର ପ୍ରତିକ୍ରିୟା ଦେବେ। ନାଇଁ ଆଜ୍ଞା, ଅବିଯାଏ ମୋତେ ଦଳ ତରଫରୁ କୌଣସି ଇଏ ଆସିନି, ନିର୍ଦ୍ଦେଶ ଆସିନି। ଆଉ ମୋର ମୋ ଦଳ ଉପରେ ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ଦିଆ। ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ ମୋ ଦଳର ଇନକ୍ୱାରିକୁ ସାମ୍ନା କରିବି।
ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଜମ୍ମୁ ଓ କାଶ୍ମୀରକୁ ବିଭାଜନ କରି ତିନିଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଧାରା 370 ଉଚ୍ଛେଦକୁ ବିରୋଧ କରି ଆଗତ ମାମଲା ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ନଭେମ୍ବର 13 ସୁଦ୍ଧା ଜବାବ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟକୁ ସମୟ ମାଗିଥିଲେ। 10ଟି ମାମଲାରେ ଅଲଗା ଅଲଗା ଜବାବ ଦାଖଲ କରିବେ ବୋଲି କହିଥିଲେ ବେଣୁଗୋପାଳ। ଆବେଦନକାରୀଙ୍କ ଓକିଲ କିନ୍ତୁ ସରକାରଙ୍କୁ ସମୟ ଦେବାକୁ ବିରୋଧ କରିଥିଲେ, କିନ୍ତୁ ଜଜ୍ କହିଥିଲେ ସରକାରଙ୍କୁ ସମୟ ଦେବାକୁ ହେବ। ଅନ୍ୟପଟେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଓକିଲ ମନୋହରଲାଲ ଶର୍ମାଙ୍କୁ କହିଥିଲେ, ଆପଣଙ୍କ ଆବେଦନରେ କିଛି ବି ନାହିଁ, କେବଳ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ। ଏଥିସହ 13 ନଭେମ୍ବର ସୁଦ୍ଧା କେନ୍ଦ୍ର ସରକାର ଜବାବ ଦାଖଲ କରିବେ ଏବଂ 14 ନଭେମ୍ବରରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପଶ୍ଚିମବଙ୍ଗରେ ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ବରିଷ୍ଠ ଆଇପିଏସ୍ ଅଧିକାରୀ ରାଜୀବ କୁମାରଙ୍କୁ ଆଶ୍ୱସ୍ତି। କୋଲକାତା ହାଇକୋର୍ଟ ରାଜୀବ କୁମାରଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। କୋଲକାତାର ପୂର୍ବତନ ପୋଲିସ କମିଶନର ହେଉଛନ୍ତି ରାଜୀବ କୁମାର। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ରାଜୀବଙ୍କୁ ଜାମିନ ଦେଇଛନ୍ତି କୋର୍ଟ। କୋର୍ଟ ଏହାଛଡ଼ା ସର୍ତ୍ତ ରଖିଛନ୍ତି ଯେ ସିବିଆଇ ଯେତେବେଳେ ପଚରାଉଚରା ପାଇଁ ଡାକିବେ, ରାଜୀବ ସିବିଆଇ ନିକଟରେ ହାଜର ହେବେ। ହେଲେ ପଚରାଉଚରାର 48 ଘଣ୍ଟା ପୂର୍ବରୁ ସିବିଆଇ ରାଜୀବଙ୍କୁ ନୋଟିସ୍ ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ସେପଟେ ଏହା ବିରୋଧରେ ସିବିଆଇ ସୁପ୍ରିମକୋର୍ଟ ଯିବା ନେଇ ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ଜଗନ୍ନାଥପୁରଠାରୁ କୋଟକଣା ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତାଳଦଣ୍ଡା କେନାଲର 8 ନମ୍ବର ଶାଖା କେନାଲ ବନ୍ଧ କଡ଼ରେ ଦୀର୍ଘ ବର୍ଷ ଧରି କେତେକ ଲୋକ ଦୋକାନ ଘର କରି ବ୍ୟବସାୟ କରିଆସୁଥିଲେ। ଏହାଫଳରେ କେନାଲରେ ଜଳଯୋଗାଣ ବାଧାପ୍ରାପ୍ତ ହେଉଥିଲା। ତେଣୁ ଜବରଦଖଲ ଉଚ୍ଛେଦ କରିବା ନେଇ ତହସିଲ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ 51 ଜଣଙ୍କୁ ନୋଟିସ୍ କରାଯାଇଥିଲା। ହାଇକୋର୍ଟରୁ 10 ଜଣ ବ୍ୟବସାୟୀ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଆଣିଛନ୍ତି। ତେଣୁ ସେସବୁ ଦୋକାନ ଘର ଭଙ୍ଗା ବନ୍ଦ ରହିଛି, ବାକି ଘର ସବୁ ଭଙ୍ଗାଯାଉଛି। ଆଇନ ଶୃଙ୍ଖଳା 2 ଜଣ ଡିଏସ୍ପିଙ୍କ ସମେତ 10ରୁ ଅଧିକ ପୋଲିସ ଅଧିକାରୀ ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଛି ଲୋକ ଦୋକାନ ଘର ଭଙ୍ଗା ଯାଇଥିବାରୁ ଥଇଥାନ ପାଇଁ ଦାବି କରିଛନ୍ତି।
କରି ଆସୁଥିଲୁ, ତେଣୁ ପାଣି ଅବରୋଧ କରି କେତେ ଗୁଡ଼େ ଖୋଳ ଲୋକ ପଛରେ ଜାଗା ଅଛି, ଯେଉଁମାନେ ସେମାନେ ତାଙ୍କୁ ଇଏ କରିକି ଆମର କ'ଣ କରୁଛନ୍ତି ନା ଭାଙ୍ଗିଦେଲେ ଘରଟାକୁ। ସାର୍, ଅନ୍ୟାୟ ଗଭର୍ଣ୍ଣମେଣ୍ଟର ଇଏ ରହିଛୁ ତ ଅନ୍ୟାୟ ନିଶ୍ଚିତ। ଆମେ ଦରକାର ଯେ ଆମକୁ ଥଇଥାନ କରାଯାଉ, ଆମକୁ କିଛି ଜାଗା ଦେଇ ଆମକୁ ଥଇଥାନ କରାଯାଉ।
ରିଜନ୍ ଏଇ ଯେଉଁ କେନାଲ ସାଇଡ଼୍ରେ ଯେଉଁ ଜମି, ଇରିଗେସନ୍ ଜମି ସେମାନେ ମାଡ଼ି ବସିଥିଲେ ସରକାରୀ ଜାଗାରେ, ସେଇଥିପାଇଁ ତାଙ୍କୁ ହାଇକୋର୍ଟ କହିଛି ଉଚ୍ଛେଦ କରିବା ପାଇଁ। ନୋଟିସ୍ କରାଯାଇଥିଲା ଆମର 46 ଜଣ।
କୌଣସି ପ୍ରକାର ଆଜି ବିରୋଧ କାହିଁ ଜଣାପଡ଼ୁନାହିଁ, ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି। ଆଜି ଯେମିତି ହେଲେ ଏଇଟା କମ୍ପ୍ଲିଟ୍ କରାଯିବ, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଆଜି ଟୋଟାଲ ଏଭିକ୍ସନ୍ ପ୍ରୋସେସଟା କମ୍ପ୍ଲିଟ୍ କରାଯିବ।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ। ଶହୀଦନଗର ଥାନା ଏବଂ କ୍ୟାପିଟାଲ ହସ୍ପିଟାଲରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ରାଜ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରୁ 148 ଜଣ ଲୋକଙ୍କର ଫିଡବ୍ୟାକ୍ ନେଇଛି ପୋଲିସ। ସେଥିମଧ୍ୟରୁ 97 ଜଣ ଲୋକ ପୋଲିସକୁ 4ରୁ 5 ନମ୍ବର ଦେଇଛନ୍ତି। 37 ଜଣ ପୋଲିସକୁ 3ରୁ 4 ନମ୍ବର ଦେଇଛନ୍ତି। ଏଥିରୁ ପୋଲିସ ପ୍ରତି ଲୋକଙ୍କର ଭଲ ମନୋଭାବ ରହିଛି। ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଏସ୍ସିଆର୍ବିରେ ଥିବା କଲ୍ ସେଣ୍ଟରରୁ ଲୋକଙ୍କ ସହ ଟେଲିଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାବାର୍ତ୍ତା ହେବେ।
ପ୍ରତୀକ ହିସାବରେ ଗୋଟେ ଫଳକର ଉନ୍ମୋଚନ ହେବ, ତାପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପରୀକ୍ଷା ଆରମ୍ଭ ନ ହେଉଣୁ ପରୀକ୍ଷାରେ ଫଳ କ'ଣ ହେବ କହିବା ସମ୍ଭବପର ନୁହେଁ।
କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଯାହା ରେଜଲ୍ଟ ମିଳୁଛି, ବହୁତ ଭଲ, ଏନକରେଜିଂ। କିନ୍ତୁ ଆଗକୁ ଆମକୁ ଆହୁରି ଉନ୍ନତି କରିବାକୁ ପଡ଼ିବ।
ଆରଟିଓକୁ ଦଲାଲ ମୁକ୍ତ କରିବା ଲାଗି ଚାଲିଛି ଉଦ୍ୟମ। ପ୍ରଥମେ ଧରପଗଡ଼, ପରେ ଉଚ୍ଛେଦ। ଗତକାଲି ଆରଟିଓ 1 ପାଖରୁ ଦଲାଲଙ୍କ କ୍ୟାବିନ୍ ଉଚ୍ଛେଦ ହେବା ପରେ ଆଜି ଆରଟିଓ 2 ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ସେଠାରେ ଦଲାଲମାନେ ବସିଥିବା ସ୍ଥାନକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ବିଡିଏ, ବିଏମ୍ସି, କମିଶନରେଟ୍ ପୋଲିସ ପକ୍ଷରୁ ଏହି ଉଚ୍ଛେଦ କାମ ଚାଲିଛି। ଆଜିର ଉଚ୍ଛେଦ ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି।
ଫୁଲ ଦୋକାନ କରିଥିଲୁ ଆଜ୍ଞା। ଫୁଲ ଦୋକାନ ସକାଳେ ଆଜି ପ୍ରଚାର କଲେ, ଦେଖିଲା 10ଟା ବେଳେ ଆସି ଭାଙ୍ଗିଦେଲେ। ଆମେ ଆଇଲା ବେଳକୁ ଭଙ୍ଗା ସରିଲା, ଆମକୁ ବି ଟାଇମ୍ ବି ଦେଇନାହାନ୍ତି ଭାଙ୍ଗିବାକୁ, ମାନେ ଦୋକାନ ଉଠେଇକି ଜିନିଷ ନେଇଯାଅ କି କ'ଣ।
ଆଜ୍ଞା, ଆମର ଦୋକାନ ଏଠି ରାସ୍ତା ହେଇନଥିଲା। ଆମେ ଏଠି 18 ବର୍ଷ ଦୋକାନ ଦେଇଥିଲୁ। କିନ୍ତୁ ଏଠି ଆମର 2014ରେ ଆରଟି ଅଫିସ୍ ହେଇଛି। କିନ୍ତୁ ଲଣ୍ଡ୍ରି ବାଲା ଦୋକାନ ସହିତ ଆରଟି ଅଫିସର କିଛି ଦଲାଲ କାହାର ସମ୍ପର୍କ ନାହିଁ। କିନ୍ତୁ ଆମ ଲଣ୍ଡ୍ରି ବାଲାଙ୍କ ସହିତ ଦୋକାନ ସହିତ ଦଲାଲର କିଛି ସମ୍ପର୍କ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦେଲା ନାହିଁ, 9:30ରେ କହିଲେ, 9ଟା ବେଳକୁ ଭାଙ୍ଗିଲେ। କିନ୍ତୁ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବିଡିଏ ବାଲା, ବିଏମ୍ସି ବାଲା ଏଇଟା ଠିକ୍ କରୁଛନ୍ତି କି?
ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଏଭିକ୍ସନ୍ ପ୍ରୋଗ୍ରାମ ଆମେ ପ୍ରୋଗ୍ରାମ ଥିଲା। ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଯେଉଁଗୁଡ଼ାକ ସବୁ ରୋଡ଼ ସାଇଡ୍ ଏନକ୍ରୋଚମେଣ୍ଟ ଥିଲା, ପ୍ରାୟ 15-20ଟି ଦୋକାନ ଥିଲା ରୋଡ଼ ସାଇଡ୍ ଏନକ୍ରୋଚମେଣ୍ଟ, ତାକୁ ଆମେ ବର୍ତ୍ତମାନ କ୍ଲିୟର କଲୁ। ଯେ ସେମାନେ ତ ଏନକ୍ରୋଚମେଣ୍ଟ କରି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଜଣେ ଯେତେବେଳେ ଏନକ୍ରୋଚମେଣ୍ଟ, ସେ ନିଜେ ନିଜେ ଭାବି ଦେବା କଥା ଯେ ଏନି ମୋମେଣ୍ଟ ସେ ତାକୁ କ୍ଲିୟର କରିବାକୁ ପଡ଼ିବ। ତେଣୁ କାହିଁକି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବସି ରହିଥିଲେ? ତେଣୁ ଯେହେତୁ ଏନକ୍ରୋଚମେଣ୍ଟ ଥିଲେ, ତାକୁ ଆମେ ଭାଙ୍ଗିଛୁ ଏବଂ ତାକୁ ବି ଆନାଉନ୍ସମେଣ୍ଟ କରି ତାକୁ ଜଣେଇକିରି ଭାଙ୍ଗିଛୁ।